ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଅଗଷ୍ଟ 5ରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କରିବେ ମୋଦି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମନ୍ଦିର ନିର୍ମାଣ କାର୍ଯ୍ୟ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ରାମ ମନ୍ଦିର ନିର୍ମାଣ ଲାଗି ଭୂମିପୂଜନ ତାରିଖ ଅଗଷ୍ଟ 5ରେ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଭୂମିପୂଜନ କରିବେ। କରୋନାକୁ ଧ୍ୟାନରେ ରଖି କେବଳ ସୀମିତ ଲୋକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ନମ୍ବର 2, ଦାୟିତ୍ୱ ନେଲେ କଟକର ନୂଆ ଡିସିପି। କଟକର ନୂଆ ଡିସିପି ଭାବେ ରବିବାର ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ। ଡିସିପି କାର୍ଯ୍ୟାଳୟରେ ସେ ବିଦାୟୀ ଡିସିପି ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବତନ ଡିସିପି ଅଖିଳେଶ୍ୱର ପୁରୀ ଏସ୍ପି ଭାବେ ବଦଳି ହୋଇଛି। ସେହିପରି କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ କଟକ ଡିସିପି ଭାବେ ବଦଳି ହୋଇଥିଲା। ନମ୍ବର 3, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ଭୁବନେଶ୍ୱରରେ ଆଉ 52 ପଜିଟିଭ୍ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ପୁଣି ଆଉ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 34 ଜଣ ଚିହ୍ନଟ ହୋଇଥିବା ବେଳେ 18 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ଆଜି ଚିହ୍ନଟ 52 ଜଣଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ପଜିଟିଭ୍ ସଂଖ୍ୟା 1182କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ 523 ଜଣ ସୁସ୍ଥ ଓ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 646 ଥିବା ଜଣାଯାଇଛି। ନମ୍ବର 5, ମୋଦିଙ୍କୁ ଟ୍ୱିଟରରେ ମିଳିଲା ଆଉ ଏକ ବଡ଼ ସଫଳତା। ବିଶ୍ୱର ଅନ୍ୟ ନେତାଙ୍କ ଭଳି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। କେବଳ ସକ୍ରିୟ ନୁହନ୍ତି, ମୋଦି ଏହାର ସର୍ବୋତ୍ତମ ଉପଯୋଗ ମଧ୍ୟ କରୁଛନ୍ତି। ଏଣୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ମୋଦିଙ୍କୁ ଆଉ ଏକ ବଡ଼ ସଫଳତା ମିଳିଛି। ତାହା ହେଉଛି ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା। ଏବେ ମୋଦିଙ୍କ ସାରା ବିଶ୍ୱରେ 60 ନିୟୁତ ଲୋକ ଫଲୋଅର କରୁଥିବା ଜଣାପଡ଼ିଛି। ତେବେ ମୋଦିଙ୍କ ଲୋକପ୍ରିୟତା 2020 ବର୍ଷ ଆରମ୍ଭ ବେଳକୁ ଟ୍ୱିଟରରେ ବଢ଼ି ବଢ଼ି ଚାଲିଥିଲା। ଏବେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 6 ମିଲିୟନ ଅର୍ଥାତ୍ 6 କୋଟିରେ ପହଞ୍ଚି ଯାଇଛି। ନମ୍ବର 6, ଆସାମ ବନ୍ୟା ପରିସ୍ଥିତି, 54 ଲକ୍ଷ ଲୋକ ପ୍ରଭାବିତ ଓ 81 ମୃତ। ଜଟିଳ ହେବାରେ ଲାଗିଛି ଆସାମର ବନ୍ୟା ପରିସ୍ଥିତି। ବ୍ରହ୍ମପୁତ୍ର ସମେତ ଅନେକ ନଦୀର ଜଳସ୍ତର ବଢ଼ୁଥିବାରୁ ଏବେ ପରିସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ରାଜ୍ୟର 30 ଜିଲ୍ଲାରେ 54 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 81 ଜଣ ଲୋକଙ୍କର ଜୀବନ ବି ଯାଇଛି। ରାଜ୍ୟର ଏହି ବିପଦ ସମୟରେ ରାଜ୍ୟକୁ କେନ୍ଦ୍ର ତଥା ଯଥାସମ୍ଭବ ସାହାଯ୍ୟ କରିବ ବୋଲି ରବିବାର ପ୍ରଧାନମନ୍ତ୍ରୀ କହିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିବା ସହ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 7, ଦିଲ୍ଲୀ ଏମ୍ସରେ ଦେଶର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନର ପରୀକ୍ଷଣ। ଅଖିଳ ଭାରତ ଆୟୁର୍ବେଦିକ ପ୍ରତିଷ୍ଠାନରେ ଦେଶର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ ହେବ। ଏମ୍ସର ଏକ ବିଶେଷ କମିଟି ଶନିବାର ଦିନ କରୋନା ଭୂତାଣୁ ପାଇଁ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ ମାନବ ପରୀକ୍ଷଣକୁ ଅନୁମତି ଦେଇସାରିଛି। ଏମ୍ସରେ community medicine centre professor Sanjay Rai କହିଛନ୍ତି ଯେ ଡାକ୍ତରଖାନାରେ ସୋମବାରଠାରୁ ଏହି ପରୀକ୍ଷା ପାଇଁ ସୁସ୍ଥ ଲୋକଙ୍କୁ ପଞ୍ଜୀକରଣ କରାଯିବ। ନମ୍ବର 8, ପାରାଦୀପ ଆଇଓସିଏଲ୍ ରିଫାଇନାରୀ ଓ ଏଲ୍ଏନ୍ଟିରେ 144 ଧାରା ଜାରି। କରୋନା ପ୍ରତିଷେଧକମୂଳକ ବ୍ୟବସ୍ଥା କ୍ରମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପାରାଦୀପସ୍ଥିତ ଆଇଓସିଏଲ୍ ରିଫାଇନାରୀ, ତାହାର ଚତୁଃପାର୍ଶ୍ୱ ଏବଂ ଏଲ୍ଏନ୍ଟିର ଦୁଇଟି କଲୋନୀ ଅଭୟଚନ୍ଦ୍ରପୁର ଓ ବଗଦିଆରେ 144 ଧାରା ଜାରି ହୋଇଛି। ତେବେ ଏଲ୍ଏନ୍ଟିର କମ୍ପାନୀର କାମ କରୁଥିବା କିଛି ଲୋକ ପ୍ରଶାସନିକ ନିର୍ଦ୍ଦେଶ ମାନୁ ନଥିବାରୁ ସେଠାରେ 144 ଧାରା ଲାଗୁ କରାଯାଇଛି ବୋଲି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ନମ୍ବର 9, ଐଶ୍ୱର୍ଯ୍ୟା ରାୟଙ୍କ ଆରୋଗ୍ୟ କାମନା କଲେ ଡବ୍ଲ୍ୟୁଡବ୍ଲ୍ୟୁଇର superstar John Cena. World wrestling entertainment ଡବ୍ଲ୍ୟୁଡବ୍ଲ୍ୟୁଇର superstar ଜନ୍ ସିନାଙ୍କ ବଲିଉଡ ପ୍ରତି ଥିବା ଦୁର୍ବଳତା ପୁଣି ଥରେ ଦେଖିବାକୁ ମିଳିଛି। ସିନା ଶନିବାର ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଏକ ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ନିକଟରେ କରୋନା ଆକ୍ରାନ୍ତ ହୋଇ ଐଶ୍ୱର୍ଯ୍ୟା ଓ ତାଙ୍କ ଝିଅ ଆରାଧ୍ୟା ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଥିଲେ। ତାଙ୍କ ଆରୋଗ୍ୟ କାମନା କରି ସିନା ଏହି ଫଟୋଟିକୁ ସେୟାର କରିଥିବା ଆଲୋଚନା ହେଉଛି। ଏହା ପୂର୍ବରୁ ଡବ୍ଲ୍ୟୁଡବ୍ଲ୍ୟୁଇର ଏହି ସୁପରଷ୍ଟାର ଐଶ୍ୱର୍ଯ୍ୟାଙ୍କ ଶ୍ୱଶୁର ଅମିତାଭ ବଚ୍ଚନ ଓ ସ୍ୱାମୀ ଅଭିଷେକ ବଚ୍ଚନଙ୍କ ଫଟୋକୁ ମଧ୍ୟ କିଛି ଦିନ ତଳେ ସେୟାର କରିଥିଲେ। ନମ୍ବର 10, ମୟୂରଭଞ୍ଜରୁ 3.5 କୋଟି ଟଙ୍କାର ବ୍ରାଉନସୁଗର ଜବତ।
ମୟୂରଭଞ୍ଜରୁ 3.28 କେଜିର ବ୍ରାଉନସୁଗର ଜବତ ହୋଇଛି। ଜବତ କରାଯାଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି 3.5 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହି ମାମଲାରେ ଜଣକୁ ଅଟକ ରଖି ଏସ୍ଟିଏଫ୍ ପଚରାଉଚରା କରୁଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ଅଜୟ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।